ଆଜି କାଳୀପୂଜା। ମଧ୍ୟରାତ୍ରରେ ମାଙ୍କର ଚକ୍ଷୁଦାନ ପରେ ଆରମ୍ଭ ହେବ ପୂଜାର୍ଚ୍ଚନା। ଆଉ ଏଥିଲାଗି ପୂଜା ମଣ୍ଡପରେ ସରିଛି ସମସ୍ତ ପ୍ରସ୍ତୁତି। କାଳୀପୂଜା ଲାଗି ଉତ୍ସବ ମୁଖର ହୋଇଉଠିଛି କଟକ ସହର। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଶ୍ୟାମାକାଳୀ। ପ୍ରତିବର୍ଷ ଭଳି ଏଥର ମଧ୍ୟ ସହରର 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ରୀତିନୀତି ଅନୁସାରେ ପ୍ରଥମେ ମାଙ୍କ ଚକ୍ଷୁଦାନ ହୋଇଥାଏ, ପରେ ଷୋଡ଼ଶ ଉପଚାର ପୂଜା ଏବଂ ତାପରେ ଚଣ୍ଡୀପାଠ ହେବ। ପୂଜା ସରିବା ପରେ ସଙ୍ଗେ ସଙ୍ଗେ ମାଙ୍କ ବିସର୍ଜନ ହେବ ବୋଲି କହିଛନ୍ତି ପୂଜକ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳୀପୂଜା ଲାଗି ବିଭିନ୍ନ ମଣ୍ଡପରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ସତ୍ୟନଗରସ୍ଥିତ ମା କାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଏଠାରେ 10 ଦିନ ଧରି ପୂଜାର୍ଚ୍ଚନା ଚାଲିବାକୁ ଥିବାବେଳେ 10ଟି ବେଶରେ ଦର୍ଶନ ଦେବେ ମା। ସେହିପରି ବରମୁଣ୍ଡାରେ ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା ସହ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ଆଜି କାଳୀପୂଜା। ମଧ୍ୟରାତ୍ରରେ ମାଙ୍କର ଚକ୍ଷୁଦାନ ପରେ ଆରମ୍ଭ ହେବ ପୂଜାର୍ଚ୍ଚନା। ଆଉ ଏଥିଲାଗି ପୂଜା ମଣ୍ଡପରେ ସରିଛି ସମସ୍ତ ପ୍ରସ୍ତୁତି। କାଳୀପୂଜା ଲାଗି ଉତ୍ସବ ମୁଖର ହୋଇଉଠିଛି କଟକ ସହର। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଶ୍ୟାମାକାଳୀ। ପ୍ରତିବର୍ଷ ଭଳି ଏଥର ମଧ୍ୟ ସହରର 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ରୀତିନୀତି ଅନୁସାରେ ପ୍ରଥମେ ମାଙ୍କ ଚକ୍ଷୁଦାନ ହୋଇଥାଏ, ପରେ ଷୋଡ଼ଶ ଉପଚାର ପୂଜା ଏବଂ ତାପରେ ଚଣ୍ଡୀପାଠ ହେବ। ପୂଜା ସରିବା ପରେ ସଙ୍ଗେ ସଙ୍ଗେ ମାଙ୍କ ବିସର୍ଜନ ହେବ ବୋଲି କହିଛନ୍ତି ପୂଜକ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳୀପୂଜା ଲାଗି ବିଭିନ୍ନ ମଣ୍ଡପରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ସତ୍ୟନଗରସ୍ଥିତ ମା କାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଏଠାରେ 10 ଦିନ ଧରି ପୂଜାର୍ଚ୍ଚନା ଚାଲିବାକୁ ଥିବାବେଳେ 10ଟି ବେଶରେ ଦର୍ଶନ ଦେବେ ମା। ସେହିପରି ବରମୁଣ୍ଡାରେ ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା ସହ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି।